ଗତ 4 ତାରିଖରେ ଯାଜପୁର ପାଣିକୋଇଲିରେ ଘଟିଥିବା ଅଳଙ୍କାର ଲୁଟ୍ ଓ ଗୁଳିକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଡକାୟତଙ୍କୁ କାବୁ କରିବାକୁ ଯାଇ ମୃତ୍ୟୁବରଣ କରିଥିବା ଦୁଇ ଯୁବକଙ୍କ ସାହସିକତାର ଚର୍ଚ୍ଚା ଗଳିକନ୍ଦିରେ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଘଟଣାର ମାଷ୍ଟର ମାଇଣ୍ଡ ନିକଟରେ ପୋଲିସ ପହଞ୍ଚି ପାରିନି। ସେବେଳେ ମୃତକଙ୍କ ପରିବାର_ଆଖିରୁ_ଲୁହ ଶୁଖୁନଥିବା ବେଳେ ଅଧିକ ଅନୁକମ୍ପା ରାଶି ଏବଂ ସାହସିକତା ପୁରସ୍କାର ପ୍ରଦାନ ପାଇଁ ମୃତକ ପରିବାର ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଦାବି ହୋଇଛି।
ଯେଉଁ ପିଲା ସୁନୀଲ ରାୟ ମାତ୍ର 32 ବର୍ଷରେ ସେ ନିଜର ଯେଉଁ ଅସାଧାରଣ ସାମର୍ଥ୍ୟ, ଶକ୍ତି ଏବଂ ସାହସର ପରିଚୟ ଦେଇ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକି ଧରିଲା, ଦୁର୍ଦ୍ଦାନ୍ତ ଡକାୟତକୁ ଧରିଲା। ସିଏ ନ ଧରିଥିଲେ ହୁଏତ ଆହୁରି 5 ଜାଗା ଆଜି ଭିତରେ ଡକାୟତ ହେଇଯାଇଥାନ୍ତା, ଯାହାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥାନ୍ତା। ସେଭଳି ଏକ ଦୁର୍ଦ୍ଦାନ୍ତକୁ ସେ ଧରିବାରେ ସଫଳ ହେଲା ଏବଂ ପ୍ରାଣ ଦେଲା। ଏ କଥାକୁ ବିଚାରକୁ ନେବା ଉଚିତ ଏବଂ ସ୍ୱତନ୍ତ୍ର ଭାବରେ ସୁନୀଲ ରାୟ ପ୍ରତି କିଛି ସୁବିଚାର ହେବା ଉଚିତ।
ସେଦିନ ଗୋଟେ ଦୁଇଟି ବଡ଼ ପ୍ରୋଗ୍ରାମ ଥିଲା, ଚିଫ ଜଷ୍ଟିସଙ୍କ ପ୍ରୋଗ୍ରାମ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ପ୍ରୋଗ୍ରାମ ପାଖ ମାନେ ଆମର 10 କିଲୋମିଟର ଦୂରରେ ଥିଲା। କିନ୍ତୁ ଏତେ ଥିବା ସତ୍ତ୍ୱେ, ଏତେ ପୋଲିସ ହାଇ ଆଲର୍ଟ ଥିବା ସତ୍ତ୍ୱେ ଏପରି ଘଟଣା କାହିଁକି ଘଟିଲା? ଆମେ ସବୁ ଅନୁମାନ କରୁଛୁ ଯେ କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ଫେଲୁଅର ମାରୁଛି କି ସରକାରଙ୍କର ଯୋଉ ବ୍ୟବସ୍ଥା କୋଉଠି ଫେଲୁଅର ମାରୁଛି। ତା ପ୍ରତି ସରକାର ନିହାତି ଆଗାମୀ ଦିନରେ ନିହାତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଏସବୁ ଘଟଣା ଘଟିବାର ନିବୃତ୍ତ ରହିବେ।
ଘଟଣା ଦିନ ପୋଲିସକୁ ବାରମ୍ବାର ଖବର ଦେବା ପରେ ମଧ୍ୟ କେହି ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଯାହାଫଳରେ ଦୁଇ ଜଣ ନିରୀହ ଯୁବକ ସୁନୀଲ ରାୟ ଏବଂ ନୀଳମାଧବ ପଣ୍ଡାଙ୍କ ମୃତ୍ୟୁ ଘଟିଲା ଓ ଅନ୍ୟ ଜଣେ ଯୁବକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦିନ ଦ୍ୱିପହରେ ଡକାୟତି କରି ଅପରାଧୀମାନେ ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଡକାୟତଙ୍କୁ କାବୁ କରିଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ଦୁଇ ମୃତକଙ୍କ ପରିବାରର ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଛି। ସେପଟେ ମୃତକଙ୍କୁ ସାହସିକତା ପୁରସ୍କାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ମିଳିଛି।
ମରଣାନ୍ତକ ସାହସିକ ପୁରସ୍କାର ତାଙ୍କୁ ଦେବା ମୋର ଦାବି। କାହିଁକି ନା ପୋଲିସ ସେଠିକି ଆସିପାରୁନାହିଁ, ସେଠି ସାଧାରଣ ଲୋକ ପାଇଁ ପଶି ପାରୁନାହାନ୍ତି। କିନ୍ତୁ ସୁନୀଲ ରାୟ, ନୀଳମାଧବ ଯେଉଁ ସଂଘର୍ଷ କରିଛନ୍ତି, ସେ ସଂଘର୍ଷ ସବୁଦିନ ପାଇଁ ସମସ୍ତଙ୍କ ମନ ଭିତରେ ଲିପିବଦ୍ଧ ହେଇକି ରହିବ ଏବଂ ଓଡ଼ିଶା ସରକାର ସେଥିପ୍ରତି ଯତ୍ନବାନ ହେବା ଉଚିତ।
ଯେଉଁ ଦୋକାନରୁ ଗହଣା ଲୁଟ୍ ହେଉଛି, ଯୋଉଠି ଯାହା ଡକାୟତି ହେଉଛି, ଯାହା ଚୋରି ହେଉଛି, ଯାହା ଅପରାଧ ହେଉଛି, ଯାହା ହତ୍ୟାକାଣ୍ଡ ହେଉଛି, ଯାହା ହତ୍ୟା ଉଦ୍ୟମ ହେଉଛି, ତା ଦେହରେ ଠୋସ୍ ଭାବରେ କିଛି ଦଣ୍ଡ ମିଳୁନାହିଁ। ଯଦି ଦଣ୍ଡ ମିଳୁଛି, ପୋଲିସ ଏମିତି କୋହଳ ଦଫା ଲଗେଇକି ସେମାନଙ୍କୁ ପଠଉଛି, ଯାହାଦ୍ୱାରା କି ଅପରାଧୀମାନଙ୍କର ମନୋବଳ ବୃଦ୍ଧି ପାଇଛି ଏବଂ ଅପରାଧ ଅଧିକରୁ ଅଧିକ ଥର ସଂଗଠିତ ହେଉଛି। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ପୋଲିସ ଆଇନ କାନୁନ ଏବଂ ମାନ୍ୟବର କୋର୍ଟ ମଧ୍ୟ ଦଣ୍ଡ ବିଧାନକୁ ଅଧିକ ଗୁରୁତର କରନ୍ତୁ ଏବଂ ଭାରତ ସରକାର ଏବଂ ଆଇନରେ ପରିବର୍ତ୍ତନ ଆଣନ୍ତୁ ଯେ ତତ୍କାଳ ଯେଉଁମାନେ ଯାହା ଭୁଲ କରୁଛନ୍ତି, ଯାହା କଣ ଅପରାଧ କରୁଛନ୍ତି, ତାଙ୍କୁ ତତ୍କାଳ ଦଣ୍ଡ ଦିଅନ୍ତୁ। ତତ୍କାଳ ଦଣ୍ଡ ଦେବାର ବ୍ୟବସ୍ଥା କଲେ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ବ୍ୟବସ୍ଥା କଲେ ଅପରାଧ ଆଉ ସଂଗଠିତ ହେବ ନାହିଁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କିନ୍ତୁ ଦୁଇ ମୃତକଙ୍କ ସାହସିକତା ଅନୁକମ୍ପା ରାଶି ବୃଦ୍ଧି ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ସରକାର ଓ ପ୍ରଶାସନର ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।